ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 8 ଏପ୍ରିଲ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସାମାଜିକ ସ୍ତରରେ ଆପଣଙ୍କ ପଦମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ବିଭିନ୍ନ କ୍ଷେତ୍ରରୁ ସମ୍ମାନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ ଓ ଦାମ୍ପତ୍ୟ ଜୀବନରେ ସୁଧାରତା ଆସିବ। ବନ୍ଧୁମାନଙ୍କ ଗହଣରେ ହସ ଖୁସିରେ ସମୟ ଅତିବାହିତ କରିବେ। ଯଦି ଆପଣ କୌଣସି ବ୍ୟବସାୟିକ ସହଭାଗିତାରେ ଅଛନ୍ତି, ତେବେ ତାହା ଆଜି ଲାଭଦାୟକ ପ୍ରମାଣିତ ହେବ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ତେବେ ଛାତ୍ରଛାତ୍ରୀମାନେ ଅଯଥା ଆମୋଦ ପ୍ରମୋଦରେ ସମୟ ନଷ୍ଟ ନକରି ପାଠପଢ଼ାରେ ମନୋନିବେଶ କରିବା ଉଚିତ। ପରିବାର ପାଇଁ କିଛି ନୂତନ ସାମଗ୍ରୀ କ୍ରୟ କରିପାରନ୍ତି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଫଳ ନେଇ ଆସିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ଆପଣ ସଫଳତାର ସହିତ ସମ୍ପାଦନ କରିବେ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ମାତୃପକ୍ଷରୁ କୌଣସି ଶୁଭ ଖବର ମିଳିପାରେ। ସହକର୍ମୀଙ୍କ ସହଯୋଗ ଦ୍ୱାରା ବ୍ୟବସାୟରେ ଅଗ୍ରଗତି ହେବ। ପରିବାର ସହିତ ପୁରୁଣା ସ୍ମୃତିକୁ ରୋମନ୍ଥନ କରିବାର ସୁଯୋଗ ମିଳିବ। ତେବେ ବାହାରେ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଚାଲନ୍ତୁ ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ଜୀବନଶୈଳୀ ଏବଂ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମନକୁ ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତ ରଖନ୍ତୁ, ନଚେତ୍ ମାନସିକ ଅବସାଦ ପାଇ ବଢ଼ିପାରେ। ଅଯଥା କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ବିପଦ ଟଳିଯାଇପାରେ। ଅପରାହ୍ନ ପରେ କୌଣସି ସୁସମ୍ବାଦ ମିଳିବାର ସମ୍ଭାବନା ରହିଛି। ସାହିତ୍ୟ ଓ କଳା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିପାରିବ। ବ୍ୟବସାୟରେ ନୂତନ ଯୋଜନା ପ୍ରସ୍ତୁତ କରିବେ କିମ୍ବା କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରହିବା ଶ୍ରେୟସ୍କର ରହିବ। ଚାଲନ୍ତୁ ଜାଣିବା ଏବେ କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣ କୌଣସି ବ୍ୟକ୍ତିଙ୍କ ସହ ଭାବପ୍ରବଣ ସମ୍ପଦରୁ ବାନ୍ଧିପାରନ୍ତି। ସମ୍ପର୍କରେ ଅଧିକ ସ୍ନେହ ବା ଭାବୁକତା ଦେଖାଦେବ। ବନ୍ଧୁଙ୍କ ସହ ମିଶି ମନୋରଞ୍ଜନର ଆନନ୍ଦ ନେବେ। ତଥାପି ମଧ୍ୟାହ୍ନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ନିଜର କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି କୌଣସି ନୂତନ ବଡ଼ କାର୍ଯ୍ୟ ଆରମ୍ଭ ନ କରିବା ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଶିଖରରେ ରହିବ। କାର୍ଯ୍ୟରେ ସଫଳତା ମିଳିବ ସହ ଶତ୍ରୁମାନେ ପରାସ୍ତ ହେବେ। ବନ୍ଧୁଙ୍କ ସହ ମିଶି କୌଣସି ନୂତନ ବ୍ୟବସାୟ ଯୋଜନା କିମ୍ବା ପର୍ଯ୍ୟଟନ ସ୍ଥଳୀକୁ ଯାତ୍ରା କରିବା ପାଇଁ ପ୍ଲାନ୍ କରିପାରନ୍ତି। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଆର୍ଥିକ ଲାଭର ଯୋଗ ରହିଛି। ପ୍ରିୟଜନଙ୍କ ସାନ୍ନିଧ୍ୟ ଆପଣଙ୍କ ମନକୁ ପ୍ରଫୁଲ୍ଲିତ ରଖିବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇଁ ନୂତନ କାର୍ଯ୍ୟରେ ସଫଳତା ହାସଲ କରିବେ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପରିବାର ସଦସ୍ୟଙ୍କ ସହ ମିଳିମିଶି ସମୟ କାଟିବେ। ଆପଣଙ୍କର ମଧୁର ବ୍ୟବହାର ଏବଂ କଥାବାର୍ତ୍ତା ଅନ୍ୟକୁ ପ୍ରଭାବିତ କରିବ। ବାହାରକୁ ବୁଲିବାକୁ ଯାଇ ସୁସ୍ୱାଦୁ ଭୋଜନରେ ଆନନ୍ଦ ନେବେ। ବାଣିଜ୍ୟ ଏବଂ ଆମଦାନୀ ରପ୍ତାନୀ ବ୍ୟବସାୟରେ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ସମ୍ପ୍ରସାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତଥାପି ପରିବାର ମଧ୍ୟରେ ଛୋଟମୋଟ ମତଭେଦକୁ ଏଡ଼ାଇ ଯାଇ ସେମାନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ନିଜର ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଶରୀର ଓ ମନର ସତେଜତା ଅନୁଭବ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ନୂତନ ପୋଷାକ, ଅଳଙ୍କାର କିମ୍ବା ଯାନବାହନରୁ ସୁଖ ମିଳିପାରେ। ପ୍ରିୟଜନଙ୍କ ସହ ସାକ୍ଷାତ ଆପଣଙ୍କ ଦିନକୁ ସ୍ମରଣୀୟ ରଖିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବାହାର ଖାଦ୍ୟ ଖାଇବାରୁ ବିରତ ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଦେଶରେ ରହୁଥିବା ସମ୍ପର୍କୀୟ ଠାରୁ କିମ୍ବା ବନ୍ଧୁଙ୍କ ଠାରୁ ଆଜି କୌଣସି ଭଲ ଖବର ମିଳିପାରେ। ଆମୋଦ ପ୍ରମୋଦରେ କିଛି ଅର୍ଥ ବ୍ୟୟ ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କରେ ଘନିଷ୍ଠତା ରହିବ। ତଥାପି ଆଇନଗତ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ନୂତନ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଆପଣଙ୍କ ଯୋଜନା ସଫଳ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଆର୍ଥିକ ଏବଂ ସାମାଜିକ ଉଭୟ କ୍ଷେତ୍ରରେ ସମ୍ମାନ ଓ ଲାଭ ମିଳିବ। ପରିବାରରେ ସୁଖ ସନ୍ତୋଷ ଓ ପରିବେଶ ରହିବ। ବ୍ୟବସାୟରେ ଆୟ ବୃଦ୍ଧି ହେବାର ପ୍ରବଳ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହ ବାହାରକୁ ବୁଲିଯିବାକୁ ଯୋଜନା କରିବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନ ଏବଂ ଜୀବନସାଥୀଙ୍କ ଠାରୁ ସୁଖ ଖବର ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତା ପ୍ରମାଣିତ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜିର ଦିନଟି ଅତ୍ୟନ୍ତ ଉତ୍ସାହଜନକ। ଆପଣଙ୍କ ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। ପରିବାର ଓ ସନ୍ତାନମାନଙ୍କୁ ନେଇ ଥିବା ଚିନ୍ତା ଦୂର ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁଯୋଗ ମିଳିପାରେ। ସରକାରୀ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସହ ଥିବା ପୁରୁଣା ମତଭେଦ ଦୂର ହେବ ଏବଂ ସମ୍ପର୍କରେ ସୁଧାର ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ ସ୍ତରରେ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି, କିନ୍ତୁ ମାନସିକ ଶକ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ଧୀର ଗତିରେ କାମ ଆଗକୁ ବଢ଼ିବ। ଉଚ୍ଚାଧିକାରୀଙ୍କ ସହ କଥାବାର୍ତ୍ତା କଲାବେଳେ ସଂଯମତା ରକ୍ଷା କରନ୍ତୁ। ଶତ୍ରୁମାନଙ୍କ ସହ ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। କାର୍ଯ୍ୟ କରିବାର ସମ୍ଭାବନା ଅଛି, ଯାତ୍ରା କରିବାର ସମ୍ଭାବନା ରହିଛି, ଯାହା ବ୍ୟବସାୟିକ ବୈଠକ ପାଇଁ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଏବେ ଜାଣିବା ମୀନରାଶିଙ୍କ ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ। ଅସୁସ୍ଥତା ଯୋଗୁଁ ଔଷଧ ବା ଚିକିତ୍ସା ପାଇଁ ଖର୍ଚ୍ଚ ବଢ଼ିପାରେ। ପରିବାରରେ କୌଣସି କଥାକୁ ନେଇ ମନୋମାଳିନ୍ୟ ହୋଇପାରେ, ତେଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ତଥାପି ଆକସ୍ମିକ ଆର୍ଥିକ ଲାଭ ଆପଣଙ୍କ ମନକୁ ସାମାନ୍ୟ ଆଶ୍ୱସ୍ତି ଦେବ। ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକତା କିମ୍ବା ଧାର୍ମିକ କାର୍ଯ୍ୟରେ ମନୋନିବେଶ କରନ୍ତୁ। ସମୟ ମଧ୍ୟରେ କାର୍ଯ୍ୟ ଶେଷ ନ କରିବା କାରଣରୁ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଏତିକି ଥିଲା ଆଜିର 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।